ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି କେତେ ଗୁଡେ ପଇସା ଅଛି। ମୁଁ ଭାବିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ?
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି। ମୁଁ ପଇସା ଏତେ ପଇସା ଅଛି ଆପଣ ଆଜ୍ଞା।
ସେ ଠିକ କହୁଛି, ଠିକ କଥା, ଅଧିକା ଅଛି। ଆଉ ମତେ କେବେ ଜଣେଇନି କେବେ। ନାଇଁ, ତା ପଇସା ଆଗେ ତୁରନ୍ତ ମୁଁ 3 ଦିନ ଭିତରେ କ୍ଲୋଜ କରୁଛୁ ଏତ।
ଆଜ୍ଞା।
ମତେ ହିସାବ କହୁନଥିଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି?
ଆଉ ବାପା ମାନେ କହୁଛନ୍ତି ଦେଇଛୁ ତୁ ହିସାବ ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମରକୁ ପହରଦିନ ମାଗିଲେ ମୁଁ ଅମରକୁ ଦେଇଛି, ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର କହିଲେ ମତେ ଗୋଟେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରଙ୍କୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ ଆଉ। ଅମର ମତେ ପଠେଇଲୁ।
ହଁ, ଠିକ ଅଛି ବାବୁ, କହିଲେ ମୁଁ ପଠେଇଦେବି।
ମତେ ଖାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, ଯାହାର ଏତେ ପଇସା ଅଛି।
ମୋର କେତେ ପଇସା ଅଛି ନେତାଇ?
ଆଜ୍ଞା?
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି।
ତୁ ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାର୍ଟି ପାଖରେ ନାହୁଁ।
ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ପାର୍ଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା?
ପାର୍ଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା। ମୁଁ କାଲି ସକାଳେ ଗଲେ ଦେଖିକି ଖାତା ଦେଖିକି କହିବି। ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ସେଇଟା ଦେଖିକି ପଠେଇଉଛି ଆପଣ।
କେତେ ପଇସା କାହାର ଇଏ କରିବ?
ହଁ,
ଯାହାର ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପ ରେ କହିଲେ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ, 1.5 ଲକ୍ଷ ଏଇ ଭିତରେ। ଆଉ ଏଇ ବାପି ମାମିନ ଯାହା ଅଛି ଆଉ
ମୋର କେତେ ଅଛି ଦେଖୁନ।
କେତେ ଭଳିଆ ଅଛି?
ସାର୍?
କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି, ମୁଁ ସେଇଟା ପଠଉଛି ଆପଣଙ୍କୁ।
ନା, ସେ କହୁଛି ଅଧିକା 7
5 ଲକ୍ଷ ଅଛି।
ଆଉ ଦେଖିବ, ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ।
ସେଟା କହୁନା, ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି, ପାଇବ ତ, ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ ମୁଁ ସାଙ୍ଗେ ସାଙ୍ଗେ ପଠଉଛି।
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣ।
ନା, ଅନ୍ଦାଜରେ କହୁ, ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା 2 ପଇସା ତାର ପାଇଁ, ତା ପଇସା ଆମେ ରଖି କଣ ଭଲ ହେଇଯିବ ନା କଣ?
ନା, ଠିକ ଅଛି ବାବୁ, ପଠେଇବି।
ତାର କଟିଯିବ ପଇସା କଣ ନବ ଏତେ କଥା କହୁନୁ।
ସାର୍।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି। ମୁଁ ପଇସା ଏତେ ପଇସା ଅଛି ଆପଣ ଆଜ୍ଞା।
ସେ ଠିକ କହୁଛି, ଠିକ କଥା, ଅଧିକା ଅଛି। ଆଉ ମତେ କେବେ ଜଣେଇନି କେବେ।
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ନାଇଁ, ତା ପଇସା ଆଗେ ତୁରନ୍ତ ମୁଁ 3 ଦିନ ଭିତରେ କ୍ଲୋଜ କରୁଛୁ ଏତ।
ଆଜ୍ଞା।
କାଇଁ କରିବ ଅଯଥା ଭିତରେ ଆମେ ମାରି ନେବ, ସେ କାହିଁ ପଦେ କହିବାକୁ ଯିବ?
ଆଜ୍ଞା।
ଘଟିଯିବା ପଇସା ପାଇବ ନାହିଁ, ଆମେ ବହୁତ ପାଇବେ।
ଆଜ୍ଞା।
ତମେ ଆମକୁ ଏତେ ପଇସା ଦେଲୁ କାହିଁ କହିଛୁ? କୋଉଦିନ କହିଛୁ ତୁ?
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି କେତେ ଗୁଡେ ପଇସା ଅଛି। ମୁଁ ଭାବିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ।